ସୁଦାନରୁ ଫେରିଲେ ଭାରତୀୟ। ଭାରତ ସମେତ 28 ଦେଶର 388 ନାଗରିକ ଉଦ୍ଧାର। ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ଫ୍ରାନ୍ସ ଦୂତାବାସ। ଅଶାନ୍ତ ହେଉଛି ସୁଦାନ। ସାମରିକ ଓ ଅର୍ଦ୍ଧସାମରିକ ବାହିନୀ ମଧ୍ୟରେ ଦେଖାଦେଇଥିବା ହିଂସାକାଣ୍ଡ ଯୋଗୁଁ ଫସି ରହିଥିବା ଭାରତୀୟଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଭାରତ ସମେତ 28 ଦେଶର 388 ଜଣଙ୍କୁ ଉଦ୍ଧାର କରାଯାଇଛି। ରବିବାର ରାତିରେ ଦୁଇଟି ସାମରିକ ବିମାନ ସୁଦାନରେ ପହଞ୍ଚି ପ୍ରବାସୀ ଭାରତୀୟଙ୍କ ସମେତ 388 ଜଣଙ୍କୁ ସ୍ଥାନାନ୍ତର କରାଯାଇଥିବା ନେଇ ନୂଆଦିଲ୍ଲୀ ସ୍ଥିତ ଫ୍ରାନ୍ସ ଦୂତାବାସ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଫ୍ରାନ୍ସରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ଭାରତରେ ଥିବା ଫ୍ରାନ୍ସ ଦୂତାବାସ ସୂଚନା ଦେଇଛନ୍ତି। ତେବେ ଫ୍ରାନ୍ସ ଦ୍ୱାରା କେତେ ସଂଖ୍ୟାରେ ପ୍ରବାସୀ ଭାରତୀୟଙ୍କୁ ଉଦ୍ଧାର କରାଯାଇଛି, ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ରବିବାର ସାଉଦି ଆରବ ସୂଚନା ଦେଇ କହିଥିଲା ଯେ ସୁଦାନରୁ 66 ଜଣ ନାଗରିକଙ୍କୁ ଉଦ୍ଧାର କରାଯାଇଛି, ଯେଉଁଥିରେ କିଛି ଭାରତୀୟ ମଧ୍ୟ ରହିଛନ୍ତି। ଏହି ସଂଘର୍ଷରେ ପ୍ରାୟ 400ରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ ହୋଇସାରିଛି। 3500ରୁ ଅଧିକ ଆହତ ମଧ୍ୟ ହୋଇଛନ୍ତି। Bureau report, NNS Odia.